ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ସିଧାସଳଖ ବିଏସ୍ଇ ଓଡ଼ିଶାର ଗୋଟିଏ ଅଫିସିଆଲ ନୋଟିସ୍ ଦେଖେଇବି, ଯେଉଁଥିରେ କି ଆପଣମାନେ ଦେଖିବେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପ୍ରତି ବର୍ଷ ହଜାର ହଜାର ଆଶାୟୀ ପରୀକ୍ଷା ଦେଉଛନ୍ତି। ପ୍ରକୃତରେ ଏଇ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଅଫିସିଆଲ ନୋଟିସ୍ ଦେଖିବେ, ଯେଉଁଥିରେ କି କ୍ଲିଅରଲି ମେନସନ୍ କରାଯାଇଛି each and every year Odisha Teacher Eligibility Test conducted। ଆପଣ ଯଦି ଦେଖିବେ ଯେ ଆପଣଙ୍କର ପ୍ରତି ବର୍ଷ, it means every year, ଆପଣଙ୍କର ଦୁଇଥର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେବ ଏବଂ ନୂଆ ପ୍ୟାଟର୍ନ କ'ଣ ରହିବ ଆପଣମାନଙ୍କୁ ଦେଖେଇବି। ତା ସହିତ ଆପଣମାନେ ମଧ୍ୟ ନୋଟିସ୍ ଦେଖିବେ ଯେ ବିଏସ୍ଇ ଓଡ଼ିଶା ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଯେଉଁ ଆପଣମାନେ ଜାଣନ୍ତି OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା କରାଯାଏ, ଏଜ୍ ୟୁଜୁଆଲ୍ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ପରୀକ୍ଷା କରାଯାଏ, ତ ଫାଇନାଲି ଆପଣମାନେ ଦେଖିବେ ଯେ ଯେଉଁଥିରେ କି ଆପଣଙ୍କର OSSTETର ଯେମିତି ମାର୍କ ରିଡ୍ୟୁସ୍ ହୋଇଛି, ସେମିତି ଆପଣମାନେ ଜାଣନ୍ତି OTETର ମଧ୍ୟ ମାର୍କ ରିଡ୍ୟୁସ୍ ପାଇଁ ଯେଉଁ ଏତେ ଦିନ ହେଲା ଦାବି ଉପସ୍ଥାପନ କରାଯାଉଥିଲା, ସେ ଦାବି ଗୋଟିଏ ପ୍ରକାର ଆପଣଙ୍କର ଯାହାକି ଫୁଲଫିଲ୍ କଥା କୁହାଯାଇଛି ଏବଂ OTETରେ ମଧ୍ୟ ଲାଇକ୍ OSSTET ଆପଣଙ୍କର ମାର୍କ ରିଡ୍ୟୁସ୍ ହେବ। ତେବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମ ନୋଟିସ୍ ମୁଁ ଆପଣଙ୍କୁ ଦେଖାଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ତରଫରୁ ଏବଂ ଇଏ ଚିଠି ଯାଇଛି from Secretary, Board of Secondary Education Odisha Cuttack ଏବଂ ଇଏ ଚିଠି ଯାଇଛି, ଆପଣମାନେ ଦେଖିପାରୁଛନ୍ତି, to the Additional Secretary to Government, School and Mass Education Department, Government of Odisha, Bhubaneswar। ସବଜେକ୍ଟରେ clearly କୁହାଯାଇଛି conduct of Odisha Teacher Eligibility Test ବା ପୁଣି ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ ପାଇଁ। ଏବଂ ଏ ନୋଟିସ୍ରେ କ'ଣ କୁହାଯାଇଥିଲା ଆପଣମାନେ ଦେଖନ୍ତୁ, ଯେଉଁ ନୋଟିସ୍ରେ କ୍ଲିଅରଲି କୁହାଯାଇଥିଲା, ଯାହାକି ଆପଣଙ୍କର 2012 ମସିହାରୁ ଥରେ ବି ଆପଣଙ୍କର ହେଇନାହିଁ, ଯେଉଁଟା ପ୍ରଥମ ଥର ପାଇଁ ଆପଣଙ୍କର କୁହାଯାଇଥିଲା, "Sir, with reference to the subject cited above, I am directed to say that government vide memo number ରହିଛି ଆପଣଙ୍କର 24305, School and Mass Education Department had intimated certain reform in conducted of teacher eligibility test। ଅର୍ଥାତ୍ କିଛି ରିଫର୍ମ ଅଣାଗଲା ବା କିଛି ଆପଣଙ୍କର ସଂଶୋଧନ ଅଣାଗଲା। କ'ଣ ପାଇଁ ନା conducted of Odisha Teacher Eligibility Test ବା OTET conductor କିଛି ରିଫର୍ମ ଅଣାଗଲା, ଯେଉଁଥିରେ କି କ୍ଲିଅରଲି କୁହାଗଲା ଯେ has been suggested to conduct only one common eligibility test to select teacher for both secondary and primary, among other things, subsequently vide letter number 8218। ଅର୍ଥାତ୍ ଏଠି କ୍ଲିଅରଲି କୁହାଗଲା ଯେ ଯେଉଁ FOTET ହେଉଥିଲା ବା Fresher Odisha Teacher Eligibility Test ହେଉଥିଲା, ସିଏ OTET ଯେମିତି ଆପଣଙ୍କର ହେଉଛି ହେବ, କିନ୍ତୁ ତା ବାଦ ଯଦି ଆପଣମାନେ ଦେଖିବେ ଯେ ଯେଉଁମାନେ ଇନ୍ ସର୍ଭିସରେ ଟିଚରମାନେ ଅଛନ୍ତି ଏବଂ in service non OTET Odisha Teacher Eligibility Test aspirants, ଯେଉଁମାନଙ୍କ ପାଇଁକି ଆପଣଙ୍କର ଭିନ୍ନ ପ୍ରକାର ବା ଗୋଟିଏ ଭିନ୍ନ ନୋଟିଫିକେସନ୍ ଆଧାରରେ OTET conduct କରିବା ପାଇଁ କୁହାଗଲା, ଯେଉଁଥିରେ କ୍ଲିଅରଲି କୁହାଗଲା, in course of discussion on 6/7/2022 with the principal secretary, it has been decided to conduct one Odisha Teacher Eligibility Examination only for the in service teacher। ଅର୍ଥାତ୍ କେବଳ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଯାହାକି ଗୋଟିଏ OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା କରାଯିବ। Hence, government order regarding conducted of Odisha Teacher Eligibility Test examination only for the in service OTET, non OTET teacher may be communicated at an early date for taking necessary action at this end। ଏବଂ ଯେଉଁଥିରେ ଆପଣମାନେ ଦେଖିବେ, ଏଠି ମୁଁ କ୍ଲିଅରଲି ଦେଖିବା ପାଇଁ ଚାହୁଁଛି, ଆପଣମାନେ ଦେଖିଛନ୍ତି ଯେ Board of Secondary Education Odisha Cuttack ତରଫରୁ ଯେଉଁ OSSTET ପରୀକ୍ଷାରେ ଆପଣମାନେ ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର OTETରେ ଥିଲା 90 ଏବଂ OTET ଯେଉଁମାନେ SC, ST, SEBC ସେମାନଙ୍କର ଥିଲା 75। ଏଜ୍ ୟୁଜୁଆଲ୍ OSSTETରେ ମଧ୍ୟ ମିନିମମ୍ କ୍ୱାଲିଫାଇଂ ମାର୍କ UR ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଥିଲା 90 ଏବଂ socially educationally backward caste, SC, ST ପିଲାମାନଙ୍କ ପାଇଁ ଥିଲା 75। କିନ୍ତୁ OSSTETରେ ବାରମ୍ବାର ପିଲାମାନେ ଯେତେବେଳେ ଯାହାକି ଡିସ୍କ୍ୱାଲିଫାଇ ହେଲେ, ଆପଣମାନେ ଦେଖିପାରୁଛନ୍ତି, ଯେଉଁଥିରେ କି ଏଠି କ୍ଲିଅରଲି ମେନସନ୍ କରାଗଲା ନୋଟିସ୍ରେ ଯେ ଆପଣଙ୍କର ଏଠି କ୍ଲିଅରଲି କୁହାଯାଇଛି ଇନ୍ the ଆପଣଙ୍କର percentage of Odisha Secondary School Teacher Eligibility Test from 60 to 45, ଅର୍ଥାତ୍ ଯେଉଁଟା 60% ଥିଲା 45 for general and for 50 to 35 other category of candidate vide letter number ଏତେ, School and Mass Education Department। କହିବା ପାଇଁ ଚାହୁଁଛି, OSSTETର ପାସ୍ ମାର୍କ ଯେଉଁଟା ଆପଣଙ୍କର ଜେନେରାଲ ପିଲାଙ୍କର 90 ଥିଲା, ସେଇ ପାସ୍ ମାର୍କକୁ ଆପଣଙ୍କର ରିଡ୍ୟୁସ୍ କରିଦିଆଯାଇ କେତେ କରାଗଲା ନା 68 କରାଗଲା। ତାହେଲେ ଦେଖନ୍ତୁ, କାହିଁ 90, କାହିଁ 78। ସେମିତି SEBC, SC, ST ଯେଉଁ ପାସ୍ ମାର୍କ ଥିଲା ଆପଣଙ୍କର 75, ସେଇଟାକୁ ଆପଣଙ୍କର କମାଇ ଦିଆଯାଇ 45%, ଅର୍ଥାତ୍ 53 କରାଗଲା। ତାହେଲେ ଭାବନ୍ତୁ, କାହିଁ 75, କାହିଁ 53। ଅର୍ଥାତ୍ ଓଏସ୍ଏସ୍ଟିଇଟିରେ ଯେମିତି ଆପଣଙ୍କର ପାସ୍ ମାର୍କ ରିଡ୍ୟୁସ୍ କରିଦିଆଗଲା ଏବଂ ଯେଉଁ ପାସ୍ ମାର୍କକୁ ଆପଣଙ୍କର 68 ଆଉ 53 କରାଗଲା, ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହେଉଛି, ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁଥିରେ କି ହଜାର ହଜାର ଆଶାୟୀ କ୍ୱାଲିଫାଇ କରିପାରୁନାହାନ୍ତି ଓଡ଼ିଶା Teacher Eligibility Test due to ଆପଣ ଯଦି ଦେଖିବେ difficulty of question level। Question ଲେବୁଲ୍ ଆପଣମାନେ ଡିଫିକଲ୍ଟି ଯଦି ଦେଖିବେ, କେହି ବି ଇଜି କହିପାରିବେ ନାହିଁ। ଭଲ ପିଲା ହୁଅନ୍ତୁ ବା ଆପଣଙ୍କର ଯେଉଁ ପିଲାମାନେ ବି ଟିକେ ମଡରେଟ୍ ଅଛନ୍ତି, କିନ୍ତୁ କ୍ୱଶ୍ଚନ୍ ସବୁବେଳେ ମଡରେଟ୍ରୁ ହାର୍ଡ଼ ରହୁଛି। ସେଥିପାଇଁ ଏଜ୍ ଲାଇକ୍ ଆପଣଙ୍କର ଓଏସ୍ଏସ୍ଟିଇଟି, ଓଟିଇଟିର ମଧ୍ୟ ପାସ୍ ମାର୍କ ରିଡ୍ୟୁସ୍ କରି 68 ଆଉ 53 ପାଇଁ ସବୁବେଳେ ଆପଣମାନେ ଦେଖିଥିବେ BSE Odisha School and Mass Education Department, ମୁଖ୍ୟ ଶାସନ ସଚିବ ସବୁବେଳେ ଆପଣଙ୍କର ଯାହାକି ଟ୍ୱିଟ୍ ହେଲା। ଫଳସ୍ୱରୂପ ଯଦି ଆପଣମାନେ ଦେଖିବେ, ଯେଉଁ ଓଟିଇଟିରେ ଯେମିତି ଆପଣଙ୍କର ରିଫର୍ମସ୍ ଆସିଛି, ଓଏସ୍ଏସ୍ଟିଇଟିର ଯେମିତି ରିଫର୍ମସ୍ ଆସିଛି। ଏବଂ ହଁ, ଆଉ ଗୋଟିଏ କଥା କହୁଛି ଯେ ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଓଟିଇଟି ପରୀକ୍ଷା ଆପଣମାନେ ଜାଣନ୍ତି, ନିଜ ଜିଲ୍ଲାରେ ବା ଓନ୍ ଡିଷ୍ଟ୍ରିକ୍ଟରେ ପିଲାମାନେ ଏକ୍ଜାମ୍ ଦେଉଥିଲେ। ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ଓଟିଇଟି ପରୀକ୍ଷା ନିଜ ଜିଲ୍ଲାରେ ହେଲେ ଯେଉଁ ଜିଲ୍ଲାର ପିଲାମାନେ ପୁରା ଆରାମସେ ସୁରୁଖୁରୁରେ ଯାଇ ସେମାନେ ପରୀକ୍ଷା ଦେଇପାରୁଥିଲେ, କିଛି ବି ଅସୁବିଧାର ଶିକାର ହେଉନଥିଲେ। କିନ୍ତୁ ଡ୍ୟୁ ଟୁ ଆପଣଙ୍କର ଯେତେବେଳେ ଓଟିଇଟିରେ ରିଫର୍ମସ୍ ଆସିଲା, ଏସ୍ ଓଟିଇଟି ବା ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଓଟିଇଟି କଣ୍ଡକ୍ଟ କରାଗଲା, ସେତେବେଳେ ମାଲକାନଗିରି ଜିଲ୍ଲାରେ ବାରମ୍ବାର ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେଲା, ଥରେ ଅଧେ ନୁହେଁ, ଦୁଇ ଦୁଇ ଥର ଓଏସ୍ଏସ୍ଟିଇଟି ଆପଣଙ୍କର ପ୍ରୋବ୍ଲେମ୍ ହେଲା ଓଟିଇଟି ଏବଂ ଇନ୍ ସର୍ଭିସ୍ ଟିଚରମାନଙ୍କର ଯେଉଁ ଅସୁବିଧା ପାଇଁ ଆପଣ ଦେଖିଥିବେ clearly Board of Secondary Education Odisha Cuttack ତରଫରୁ କୁହାଗଲା ଯେ ଆଉ ନିଜ ଜିଲ୍ଲାରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହୋଇପାରିବ ନାହିଁ, ପ୍ରାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ଓଟିଇଟି। ଓଟିଇଟି କପି ରଖିବାକୁ ବୋର୍ଡ଼ର ନୂଆ ଯୋଜନା। ଆପଣମାନେ ମଧ୍ୟ କମେଣ୍ଟ କରିବେ ଯେ ପ୍ରକୃତରେ ଆପଣ କେତେ କିଲୋମିଟର ଦୂରରେ ଯାଇ ଆପଣମାନେ ପରୀକ୍ଷା ଦେଇଥିଲେ, କେତେ ହନ୍ତସନ୍ତ ହୋଇଥିଲେ। ଆମେ ପରୀକ୍ଷା ସମୟରେ ଦେଖିଛୁ, ସେ ବର୍ଷା ସେ ସମୟରେ ଆପଣଙ୍କର ଦେଖିଥିବେ ପିଲାମାନଙ୍କର ଟ୍ରେନ୍ ନାହିଁ, ସେପଟେ ବସ୍ ପ୍ରୋବ୍ଲେମ୍, ତଥାପି ପିଲାମାନେ ବହୁତ କଷ୍ଟରେ ଯାଇ ଅନ୍ୟ ଜିଲ୍ଲାରେ ଆପଣମାନେ 350, 400, 500 କିଲୋମିଟର ପର୍ଯ୍ୟନ୍ତ ଯାଇ ପିଲାମାନେ ପରୀକ୍ଷା ଦେଇଥିଲେ। କିନ୍ତୁ ଯଦି ଆପଣ ଦେଖିବେ ଯେ ଯେଉଁ ଜିଲ୍ଲାରେ ବି ପରୀକ୍ଷା ହେଇଥିଲା, ମୁଖ୍ୟାଳୟରେ ହିଁ ଆପଣଙ୍କର ପରୀକ୍ଷା ହେଇଥିଲା। ତାପରେ ଆପଣମାନେ ଜାଣନ୍ତି, ଏସ୍ ଓଟିଇଟିର ଅସୁବିଧା ପରେ ଫାଇନାଲି ଆପଣଙ୍କର ଯାହାକି ପୁଣି ଥରେ ଏସ୍ ଓଟିଇଟି ସହିତ ଆପଣଙ୍କର ଏଫ୍ ଓଟିଇଟିର ପରୀକ୍ଷା ଏକା ସହିତ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା। ଏବଂ ଇତିମଧ୍ୟରେ ଆପଣଙ୍କର ଆନ୍ସର୍ କି ବି ଆସିସାରିଛି। କିଛି ଦିନ ମଧ୍ୟରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଯିବ with revise, with grace mark। ତାପରେ ଆପଣମାନଙ୍କର ରେଜଲ୍ଟ ମଧ୍ୟ ଡିକ୍ଲେୟାର ହେବ। କିନ୍ତୁ ଯେଉଁ ନୋଟିସ୍ ମୁଁ ଆପଣଙ୍କୁ ଦେଖାଇଲି Board of Secondary Education Odisha କଟକରେ, ଯେ ଆପଣଙ୍କର ଗୋଟିଏ ରହୁଛି ଏଫ୍ ଓଟିଇଟି ବା Fresher Odisha Teacher Eligibility Test, ଅନ୍ୟପଟେ ରହୁଛି ଏସ୍ ଓଟିଇଟି ବା Special Teacher Eligibility Test। It means ଗୋଟିଏ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଓଟିଇଟି ରହିଥିଲା ବେଳେ ଆଉ ଗୋଟିଏ ଫ୍ରେସର, ଯେଉଁମାନେ ଆପଣଙ୍କର ଚାକିରି କରିନାହାନ୍ତି ପିଲାମାନେ, ଏଜ୍ ଏ ପ୍ୟୁପିଲ୍ ଟିଚର ସେମାନେ ଡାଏଟ୍ ବାଏଟ୍ ଇଟିଆଇରେ ପଢ଼ୁଛନ୍ତି ବା ଆପଣଙ୍କର ପଢ଼ି ସାରିଛନ୍ତି, ସେମାନଙ୍କ ପାଇଁ ଓଟିଇଟି କଣ୍ଡକ୍ଟ କରାଯିବ। ତେବେ ବହୁତ ଦିନର ଯେଉଁ ଦାବି ଥିଲା ଓଟିଇଟିର ପାସ୍ ମାର୍କକୁ କମାଇବା ପାଇଁ, ଆପଣମାନେ ଦେଖିଥିବେ, ବିଶେଷ କରି ଚଳିତ ବର୍ଷ ଓଟିଇଟିର କ୍ୱଶ୍ଚେନ୍ର ଡିଫିକଲ୍ଟି ଏବଂ ବିଏସ୍ସିର ଯେଉଁ ମନମୁଖୀ ଯେଉଁ ପ୍ରଶ୍ନ ସାଙ୍ଗକୁ ଆପଣ ଯଦି ଦେଖିବେ, ଯେଉଁ ଆନ୍ସର୍ କିରେ ଏତେ ସାରା ଅସୁବିଧା, 500 ଟଙ୍କା ବିନିମୟରେ କମ୍ପ୍ଲେନ୍, ପୁଣି ୱିଥ୍ 10ଟା ଡକୁମେଣ୍ଟ। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଆପଣମାନେ ସ୍ପଷ୍ଟ ଭାବରେ ଦେଖିସାରିଛନ୍ତି ଯେ ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ପିଲାମାନଙ୍କର ଟ୍ୱିଟ୍ କ୍ୟାମ୍ପେନ୍ ହେଇଥିଲା ଓଟିଇଟିର ପାସ୍ ମାର୍କ ରିଡ୍ୟୁସ୍ ପାଇଁ, ଗୋଟେ ପ୍ରକାର ଆପଣଙ୍କର ଯାହାକି ସୂଚନା ଆସୁଛି। ତେବେ ଗୋଟିଏ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution PDF file ଏବଂ ଯାହା ବି ଅପଡେଟ୍ ଆସୁଛି, ସବୁବେଳେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।